କୁଆଡେ ଗଲେ ମହିଳା ଏସ୍ଆଇ? ବଲାଙ୍ଗୀର ସଇଁତଳା ଥାନା ଏସ୍ଆଇ କାଜଲ ବାଗଙ୍କ ପତ୍ତା ମିଳୁନାହିଁ। ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ନେ ସେ କୁଆଡ଼େ ଚାଲି ଯାଇଛନ୍ତି, ଏ ନେଇ ତାର କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ବୁଧବାର ରାତିରେ କାଜଲ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା। ତେବେ ବର୍ତ୍ତମାନ କୁଆଡ଼େ ଗଲେ ମହିଳା ଏସ୍ଆଇ, ତାହାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ତାଙ୍କର କିଛି ପତ୍ତା ଏପର୍ଯ୍ୟନ୍ତ ମିଳୁନାହିଁ। ସେ ନିଜ ବେଡ୍ରେ ନଥିବା ମଧ୍ୟ ଜଣାପଡ଼ିଛି। ବଲାଙ୍ଗୀର ସଇଁତଳା ଥାନା ଏସ୍ଆଇ କାଜଲ ବାଗ, ତାଙ୍କର ପତ୍ତା ମିଳୁନାହିଁ। ସେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାଙ୍କୁ ପୁଣି ଡାକ୍ତରଖାନା ଅଣାଯାଇଥିଲା। ହସ୍ପିଟାଲ ପକ୍ଷରୁ କାଜଲଙ୍କ ମିସିଂ ରିପୋର୍ଟ ଦିଆଯାଇଛି।
ଅନ୍ୟପଟେ କାଜଲ ଡାକ୍ତରଖାନାରେ ଥିବା ବଲାଙ୍ଗୀର ଏସ୍ଡିପିଓ କହିବା ପରେ ପୋଲିସର ଭୂମିକା ଉପରେ ଧୀରେ ଧୀରେ ସନ୍ଦେହ ବଢ଼ି ବଢ଼ି ଚାଲିଛି। କାରଣ ଯେତେବେଳେ କାଜଲ ବାଗଙ୍କ ସମ୍ପର୍କରେ କୌଣସି ପ୍ରକାର ପତ୍ତା ମିଳୁନାହିଁ, ଚିକିତ୍ସିତ ହେଉଥିଲେ ହସ୍ପିଟାଲରେ, ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ସେ ହସ୍ପିଟାଲ ବେଡ୍ରେ ନାହାନ୍ତି, କୌଣସି ପ୍ରକାର ଖୋଜ ଖବର ତାଙ୍କର ନଥିଲା। କିନ୍ତୁ ଗତକାଲି ଯେଉଁଭଳି ଭାବରେ ପୋଲିସ ତରଫରୁ, ବଲାଙ୍ଗୀର ଏସ୍ଡିପିଓଙ୍କ ତରଫରୁ ସୂଚନା ସାମ୍ନାକୁ ଆସିଲା ଯେ ସେ କହୁଛନ୍ତି ସେ ସୁସ୍ଥ ଅଛନ୍ତି, ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ଯେହେତୁ ମିଡିଆ ତାଙ୍କୁ ବାରମ୍ବାର ପଚରାଉଚରା କରିବାକୁ ଆସିବ ସେଥିପାଇଁ ସେ ବାହାରକୁ ଆସିନାହାନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ସମ୍ପର୍କରେ କୌଣସି ପ୍ରକାର ସୂଚନା ମିଳିପାରୁନାହିଁ।
ତେବେ ଏନେଇ ଅଧିକ ଆଲୋଚନା କରିବା ନୂତନ ମିଶ୍ର, ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ତାଙ୍କଠୁ ଅପଡେଟ୍ ନେବା। ନୂତନ, ପ୍ରକୃତରେ ଘଟଣା କ'ଣ? ଏପଟେ ପୋଲିସ କହୁଛନ୍ତି ହସ୍ପିଟାଲରେ ଅଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ସେ ମିସିଂ ଅଛନ୍ତି, ପ୍ରକୃତ କଥା କ'ଣ? ସେ ଅଛନ୍ତି କୋଉଠି, କିଛି ସୂଚନା ଅଛି କି?
ନିହାତି ଭାବରେ ଦେଖନ୍ତୁ ସୂର୍ଯ୍ୟ, ଯେଉଁ କାଜଲ ବାଗ ଏସ୍ଆଇ ରହିଛନ୍ତି, ଆତ୍ମହତ୍ୟା ଉଦ୍ୟମ ଘଟଣା ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଲାଣି। କାରଣ ଦିନକୁ ଦିନ ସନ୍ଦେହ ବଢ଼ୁଛି ପୋଲିସ ଉପରେ। ଗୋଟେ ପ୍ରକାର ପୋଲିସ ଦୋଷ ଲଦୁଛି ମେଡ଼ିକାଲ ଉପରେ, ମେଡ଼ିକାଲ କହୁଛି ଯେ ଆମେ ସବୁ ପ୍ରକାର କାଗଜପତ୍ର କ୍ଲିୟର କରିଛୁ। ଯଦି ଆମେ କହିବା, ଆମ ହାତରେ ଯେଉଁ ତଥ୍ୟ ଲାଗିଛି ଯେ ଯେଉଁଦିନ ସେ ରାତି ଆସିଥିଲେ 12ଟା ପରେ 2:30ରେ ବୁଧବାର ଦିନ ରାତିରେ ଯେ ଆଡ଼ମିଟ୍ ହେଇଥିଲେ ଏବଂ ସକାଳୁ ତାଙ୍କର MLC report ଦିଆଯାଇଥିଲା, ସେଥିରେ ମେନସନ୍ କରାଯାଇଛି ଯେ ସେ ଗୁଡ୍ ନାଇଟ୍ ଲିକ୍ୱିଡ଼ ପିଇଥିଲେ ବୋଲି ଏବଂ ତାର ରିପୋର୍ଟ ଯେଉଁ ଫାଣ୍ଡି ରହିଥାଏ ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ରହିଛି, ସେଠାରେ ଦିଆଯାଇଥିଲା। ଗତକାଲିର ଯଦି କଥା କହିବା, କାଲି ମେଡ଼ିକାଲ ପକ୍ଷରୁ ଆଉ ଗୋଟେ ରିପୋର୍ଟ ଦିଆଯାଇଛି ଯେ ଯେତେବେଳେ ରାତି 2ଟାରୁ ଆସିଥିଲେ ଏବଂ ସକାଳ 8:30, 8:43 ପର୍ଯ୍ୟନ୍ତ ସେ ସେଠାରେ ନଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ମେଡ଼ିକାଲରେ ଗୋଟେ ପରେ ଗୋଟେ ଡକ୍ଟର ଆସିକି ଯାଞ୍ଚ କରୁଥିଲେ କିମ୍ବା ରାଉଣ୍ଡ କରୁଥିଲେ, ରାଉଣ୍ଡ ସମୟରେ ମଧ୍ୟ କାଜଲ ହସ୍ପିଟାଲରେ ନଥିଲେ। ଯଦି କହିବା, 2ଟା ରିପୋର୍ଟ ଦେଇସାରିଛନ୍ତି ଯେଉଁଟା ଫାଣ୍ଡି ରହିଛି ମେଡ଼ିକାଲ କଲେଜରେ। କିନ୍ତୁ ବର୍ତ୍ତମାନ ଯଦି କହିବା, SDPO ଯେଉଁ ମତାମତ ରଖୁଛନ୍ତି ଯେ ଦିନ ତମାମ ସେ ହସ୍ପିଟାଲରେ ହିଁ ଥିଲେ, ସେଠାରେ ହିଁ ସେ ଚିକିତ୍ସିତ ହେଉଥିଲେ ଏବଂ ଅନ୍ୟ ଜାଗାରେ ତାଙ୍କୁ ରଖାଯାଇଥିଲା, କାରଣ ମିଡ଼ିଆ ଆସିକି, ଗଣମାଧ୍ୟମ ଆସିକି କିମ୍ବା କେଉଁମାନେ ଆସିକି ତାଙ୍କୁ ପଚରା ଉଚରା କରିବେ। ତ ନିହାତି ଭାବରେ ପୋଲିସର ଭୂମିକା ହିଁ ଏଠାରେ ସନ୍ଦେହ ସୃଷ୍ଟି କରୁଛି। କାରଣ ମେଡ଼ିକାଲ ଆସିଲେ, ଟ୍ରିଟମେଣ୍ଟ ହେଲେ, ଟ୍ରିଟମେଣ୍ଟ ହେବା ପରେ ସକାଳୁ ସେ କୁଆଡ଼େ ଗଲେ ଯେ ଆଉ ତାଙ୍କର ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ପତା ମିଳୁନି। ନିହାତି ଭାବରେ ଯଦି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିଲା, ଯେଉଁ SDPO କହୁଛନ୍ତି ତାଙ୍କୁ ହାୟର ଟ୍ରିଟମେଣ୍ଟ ପାଇଁ ପଠାଯାଇଛି, ଯଦି ଠିକ୍ ଥିଲା ତାଙ୍କୁ ପଠାଗଲା କାହିଁକି? ଯେଉଁ ପୁରୁଷ ବନ୍ଧୁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାଙ୍କ ସହିତ ପ୍ରେମ ସମ୍ପର୍କ ଥିବା ଏବଂ ତାଙ୍କ ସହିତ କିଛି ଗାଳିଗୁଲଜ ହୋଇଥାଇପାରେ ଏବଂ ଏଭଳି ପଦକ୍ଷେପ ନେଇଥାଇପାରନ୍ତି ବୋଲି କାଜଲ କୁହାଯାଉଛି, ସେ ବର୍ତ୍ତମାନ କେଉଁଠି ଅଛନ୍ତି? ତାଙ୍କୁ ପଚରା ଉଚରା କରୁଛି ନା ପୋଲିସ କରୁନି? ଯେହେତୁ ଭଲ ଯେ ବିଷ ଖାଇଛନ୍ତି ପୋଲିସ, ଯାହାଙ୍କ ନାଁରେ ବିଷ ଖାଉଛନ୍ତି, ଯାହାଙ୍କ ଚର୍ଚ୍ଚା ହେଉଛି ସେ ମଧ୍ୟ ପୋଲିସ ଏବଂ ତଦନ୍ତ ମଧ୍ୟ ବର୍ତ୍ତମାନ ପୋଲିସ କରିବ। ତ ନିହାତି ଭାବରେ ଯେଉଁ ଘଟଣା ସବୁ ରହୁଛି ତାକୁ ଚପାଇବା ଏବଂ ସାମ୍ନାକୁ ନ ଆଣିବାର ଉଦ୍ୟମ କରୁଛି କି ବଲାଙ୍ଗୀର ପୋଲିସ, ଏହା ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରୁଛି। କିନ୍ତୁ ଗୋଟେ ପରେ ଗୋଟେ ଯେତେବେଳେ ମେଡ଼ିକାଲ ଉପରେ ଦୋଷ ଲଦି ଦିଆଯାଉଛି ପୋଲିସ ପକ୍ଷରୁ ଯେ ନା ସେ ଟ୍ରିଟମେଣ୍ଟ ହେଉଥିଲେ, ସେଠାରେ ଥିଲେ, ତାହେଲେ ଯଦି ରିପୋର୍ଟ ଦେଉଛି ମେଡ଼ିକାଲ ଯେ ସେ ରାତି ଆସିଥିଲେ, ସକାଳୁ MLC report ଦିଆଯାଇଥିଲା, ଗୁଡ୍ ନାଇଟ୍ ଲିକ୍ୱିଡ଼ ମେନସନ୍ କରାଯାଇଛି, ପୁଣି ମିସିଂ ରିପୋର୍ଟ ମଧ୍ୟ ଦିଆଗଲାଣି।
ନିହାତି ଭାବରେ ନୂତନ, ଇଏ ତ ସବୁ ବହୁତ ବଡ଼ ବଡ଼ ପ୍ରଶ୍ନ ବର୍ତ୍ତମାନ ରହୁଛି।
କିନ୍ତୁ
କିନ୍ତୁ ଏସବୁ ବାଦ ଯାହା ଆପଣ ମଧ୍ୟ କହୁଥିଲେ ଯେ କାଜଲ ବାଗ ଯେଉଁଭଳି ଭାବରେ ମିସିଂ ରହିଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନାହିଁ। ତାଙ୍କର ପୁରୁଷ ବନ୍ଧୁ ଯିଏ, ସିଏ ମଧ୍ୟ ସେଇ ପୋଲିସ ଡିପାର୍ଟମେଣ୍ଟର, ଯାହାଙ୍କ ପାଇଁ ସେ ବିଷ ପିଇଛନ୍ତି, ତାଙ୍କର ପରିଚୟ କ'ଣ? ସିଏ ସେଇ ସଇଁତଳା ଥାନାରେ ସେ ରହିଛନ୍ତି କି? ଏବଂ ପୋଲିସ ଅଧିକାରୀ ଯେଉଁଭଳି ଭାବରେ ବୟାନ ରଖୁଛନ୍ତି ଯେ ସେ ତାଙ୍କର ସ୍ୱାସ୍ଥ୍ୟ ଗୋଟେ ପଟେ ଠିକ୍ ଅଛି କହୁଛନ୍ତି, ସେପଟେ କହୁଛନ୍ତି ତାଙ୍କର ଅଧିକ ଚିକିତ୍ସା ପାଇଁ ତାଙ୍କୁ ହାୟର ଟ୍ରିଟମେଣ୍ଟ ପାଇଁ ପଠାଯାଇଛି, ସବୁକୁ ନେଇ ଗୋଟେ ବଡ଼ ସସ୍ପେନ୍ସ ରହୁଛି। ତେବେ ଯେଉଁ ପୋଲିସ ପାଇଁ ସେ ବିଷ ପିଇଛନ୍ତି, ପୁରୁଷ ବନ୍ଧୁଙ୍କ କଥା କୁହାଯାଉଛି, ତାଙ୍କର ପରିଚୟ କ'ଣ? ସେ କେଉଁଠାରେ ବର୍ତ୍ତମାନ? ତାଙ୍କର ପ୍ରତିକ୍ରିୟା ବି କିଛି ସାମ୍ନାକୁ ଆସୁନାହିଁ।
ଦେଖନ୍ତୁ, ଯେଉଁ ସ୍ଥାନରେ ନିଜେ ବଡ଼ ଅଧିକାରୀ ପ୍ରତିକ୍ରିୟା ଦେଉନାହାନ୍ତି କିମ୍ବା କୌଣସି ମତାମତ ଦେଉନାହାନ୍ତି କିମ୍ବା ଏ ଘଟଣାକୁ ନେଇକି କିଛି ଉତ୍ତର ରଖିବାକୁ ଚାହୁଁନାହାନ୍ତି, ସେ ସ୍ଥାନରେ ଯାହାଙ୍କ ପାଇଁ ଏ ଘଟଣା ଘଟୁଛି ସେ ତ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସିବା ବି ଅସମ୍ଭବ। କିନ୍ତୁ ଯାହା ଆମେ ସୂତ୍ରରୁ ଖବର ନେଉଥିଲୁ, ସେ ବଲାଙ୍ଗୀର ଟାଉନ ଥାନାରେ କାର୍ଯ୍ୟରତ ଅଛନ୍ତି ଏବଂ ଦୀର୍ଘ ଦିନ ଧରିକି ତାଙ୍କ ମଧ୍ୟରେ ସମ୍ପର୍କ ରହିଥିଲା ଯାହା କୁହାଯାଉଛି, ଏବଂ ତାଙ୍କୁ ହିଁ ସେ ସେଦିନ ରାତିରେ ଫୋନରେ କଥାବାର୍ତ୍ତା କରୁଥିଲେ ଏବଂ ସେ ହିଁ ଜାଣିଥିଲେ ପ୍ରଥମେ ଯେ ଏଭଳି କିଛି ଘଟଣା ଘଟାଇଛନ୍ତି କାଜଲ, ଏବଂ ସେ ହିଁ ଫୋନ୍ କରିଥିଲେ। ଯେଉଁ ଘରେ ରହୁଥିଲେ କାଜଲ, ତା ତଳ ଘରେ ହିଁ ଆଉ ଜଣେ ଅଧିକାରୀ ରହୁଥିଲେ ଯେଉଁ ସଇଁତଳା ଥାନାର, ଏବଂ ଦୁଇ ଜଣ ମହିଳା ଯେଉଁ ରହିଥିଲେ ଥାନାର, ତାଙ୍କୁ ଡକେଇକି ବଲାଙ୍ଗୀରକୁ ଅଣାଯାଇଥିଲା ତାଙ୍କୁ। ତ ନିହାତି ଭାବରେ ଭୋରରୁ ମଧ୍ୟ ସେଇ ବ୍ୟକ୍ତି ଡାକ୍ତରଖାନା ଆସିଛନ୍ତି, ଡାକ୍ତରଖାନାରେ ତାଙ୍କ ସହିତ ରହିଛନ୍ତି, ଚିକିତ୍ସା କରିଛନ୍ତି। ଏବଂ ଯାହା କୁହାଯାଉ, ଆଜି ପର୍ଯ୍ୟନ୍ତ ଯଦି କାଜଲ ନ ମିଳିବା ଘଟଣା କହିବା, ନିହାତି ଭାବରେ ତାଙ୍କର ମଧ୍ୟ ହାତ ଥିବ ଆଉ ତାକୁ ସହଯୋଗ ନିହାତି ଭାବରେ ବଲାଙ୍ଗୀର ପୋଲିସ ମଧ୍ୟ କରୁଛି। ଏଥିରେ ଦ୍ୱିମତ ହେବାର କାରଣ ନାହିଁ, କାରଣ ଯେଉଁଭଳି ଭାବରେ ପୋଲିସ ନାଁରେ ପୋଲିସ ଇନଭଲ୍ଭ ରହୁଛି ଏବଂ ପୋଲିସକୁ ହିଁ ତଦନ୍ତ କରିବାକୁ ପଡ଼ୁଛି, ତାହେଲେ କଥାକୁ ଚପାଇ ଦେବା ପାଇଁ ସେମାନେ ବର୍ତ୍ତମାନ ସବୁ ପ୍ରକାର ଷଡ଼ଯନ୍ତ୍ର କରିସାରିଛନ୍ତି। ଏବଂ ଯେତେବେଳେ କୁହାଯାଉ, ପ୍ରତିକ୍ରିୟା ମଗାଯାଉଛି ଉପରିସ୍ଥ ଅଧିକାରୀଙ୍କୁ, ତାଙ୍କୁ କୁହାଯାଉଛି ଯେ ଗଣମାଧ୍ୟମ ଏ ଦିଗରେ ଟିକେ ବେଶୀ ଖବରକୁ ପ୍ରସାରଣ ନ କରୁ କିମ୍ବା କୌଣସି ପ୍ରକାର ତାଙ୍କୁ ବଦନାମ କରିବାକୁ ଚେଷ୍ଟା ନ କରୁ। ଏଥିରେ ବଦନାମର କୌଣସି କାରଣ ନାହିଁ, କାରଣ
ନିଶ୍ଚିତ ଭାବେ ଯେମିତି ଭାବେ ନୂତନ ଆପଣ କହୁଛନ୍ତି ଯେଠି ପୋଲିସ ଡିପାର୍ଟମେଣ୍ଟର କୋଉଠି ନା କୋଉଠି ଗୋଟେ ହାତ ରହିଛି, ଯେମିତି ଆପଣ କହିଲେ ବଡ଼ ଅଧିକାରୀମାନେ ଯେତେବେଳେ ସାମ୍ନାକୁ ଆସୁନାହାନ୍ତି, ବଡ଼ ଅଧିକାରୀ ଯେତେବେଳେ ରିପ୍ଲାଏ ଦେଉନାହାନ୍ତି, କୌଣସି ଉତ୍ତର ରଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ଯାହାଙ୍କ ପାଇଁ ଏ ଘଟଣା ଘଟିଛି ସେ କେମିତି ଆସିବେ, ଗୋଟେ ବଡ଼ କଥା। କିନ୍ତୁ ଆମେ ଆଶା କରିବା ଯେ ଅନ୍ତତଃ ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ ହାୟର ଲେଭେଲରେ, ହାୟର ଅଥରିଟି ଲେଭେଲରେ, ଏବଂ ପ୍ରକୃତରେ କାଜଲ ବାଗଙ୍କର ପତ୍ତା ମିଳୁ, ଏବଂ ଯଦି ସେ ସୁସ୍ଥ ଅଛନ୍ତି ଭଲ କଥା, କିନ୍ତୁ ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ନୂତନ ଆପଣଙ୍କ ସବୁ ସୂଚନା ପାଇଁ। ନୂତନ ମିଶ୍ର ବଲାଙ୍ଗୀର ପ୍ରତିନିଧି ଥିଲେ, ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ କାଜଲ ବାଗଙ୍କ ସମ୍ପର୍କରେ କିଛି ଅପଡେଟ୍ ମିଳିପାରୁ ନାହିଁ।